ଢେଙ୍କିକୋଟ:ଆଦର୍ଶ ବିଦ୍ୟାଳୟରେ ଅଧ୍ୟକ୍ଷ ଓ ଶିକ୍ଷକ ଅଭାବ, ପାଠପଢ଼ା କ୍ଷତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ଢେଙ୍କିକୋଟ ପଞ୍ଚାୟତର ଟିକିରାଠାରେ ଅବସ୍ଥିତ। ଏଠାରେ 2 ବର୍ଷ ହେବ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବା ବେଳେ କେତେକ ଶିକ୍ଷକଙ୍କ ବଦଳି ହୋଇଛି। ପ୍ରସୂତି ପାଇଁ କିଛି ଶିକ୍ଷୟିତ୍ରୀ ଛୁଟିରେ ମଧ୍ୟ ରହିଛନ୍ତି, ଯଦ୍ୱାରା ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଗଣିତ ପଢ଼ାରେ ବେଶୀ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଏଣୁ ତୁରନ୍ତ ଏଠାରେ ଅଧ୍ୟକ୍ଷ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ସମାଜସେବୀ ଶରତ ଚନ୍ଦ୍ର ସାହୁ ଦାବି କରିଛନ୍ତି। Bureau report, KD news Odia. ଆପଣଙ୍କ ପରିଚୟ ଆଜ୍ଞା?
ଶରତ ଚନ୍ଦ୍ର ସାହୁ, ଢେଙ୍କିକୋଟ, କେନ୍ଦୁଝର।
ଆମ ଯେଉଁ ଢେଙ୍କିକୋଟରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ଆଜ୍ଞା, ସେଥିରେ ପ୍ରିନ୍ସିପାଲ ନାହିଁ କି ଷ୍ଟାଫ୍ ନାହାନ୍ତି, ଯଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁତ ହଇରାଣ ହେଉଛନ୍ତି। ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଏ ବାବଦରେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଆଉ ଅନ୍ୟାନ୍ୟ ଶିକ୍ଷକ ବି ନାହାନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି। ଏଣୁ ତୁରନ୍ତ ପ୍ରିନ୍ସିପାଲ ତଥା ଅନ୍ୟ ଖାଲି ପଡ଼ିଥିବା ଶିକ୍ଷକମାନଙ୍କ ସ୍ଥାନରେ ଶିକ୍ଷକ ନିଯୁକ୍ତି କରାଯାଉ।